ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ଏବେ ତ ସକାଳ ସମୟ, ଆଉ ସକାଳୁ ସକାଳୁ ଦେଖନ୍ତୁ କାହ୍ନାର କେତେ ଦୁଷ୍ଟାମି, ମାନେ ଗାଈ ବାଛୁରୀକି ବି ଡରୁ ନାହିଁ। ସକାଳ ହେଲା ମାନେ ଗାଈକୁ ଆସିକି ପତ୍ର ଖାଇବାକୁ ଦେବ, ବାଉଁଶ ପତ୍ର। ଟୋଟାଲି ଡରିବାର ନାହିଁ କାହାକୁ।
ଆଉ ଗୋଟେ ତୁଲି ଦେ।
ନାଇଁ।
ସବୁ ସବୁ ଖାଇଦେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟେ ସକାଳୁ ସକାଳୁ ପଳେଇ ଆସିଛି ବାଡ଼ିକୁ ପରିବା ତୋଳିବାକୁ। ଆଜି ଯେହେତୁ କିଛି ପରିବା ନାହିଁ, ସକାଳୁ ସକାଳୁ ଭାବିଲି ବାଡ଼ିରୁ ଯାହାହେଲେ କିଛି ପରିବା ନେଇ ଆସିବି ଆଉ ବାଡ଼ି ପରିବା ଯାଏ ଆଜି ରୋଷେଇ କରିବି। ସେଥିପାଇଁ ଦେଖନ୍ତୁ, ମୁଁ ବାଡ଼ିରୁ ପରିବା ତୋଳୁଛି। ମାନେ ବାଡ଼ିରେ ଯାହା ବି ହେଇଥିବ ମୁଁ ଆଜି ତୋଳିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ପରିବା ସବୁ ତୋଳିଦେଲି ଆଉ ଟିକେ ପଳେଇ ଆସିଛି ପୁଣି ଶାଗ ତୋଳିବାକୁ, କାହିଁକିନା ଆଜି ଟିକେ ମିଶାମିଶି ଶାଗ ଖରଡ଼ା ଖାଇବାକୁ ବହୁତ ଇଚ୍ଛା। ଆଉ କେନ୍ଦୁଝର ତ ପ୍ରଧାନ ଖାଦ୍ୟ ହେଉଛି ଶାଗ ଖରଡ଼ା। ଆଉ ଦେଖିବ, ବହୁତ ବୟସ୍କ ଲୋକମାନେ ସବୁବେଳେ ଇଚ୍ଛା କରନ୍ତି ସମସ୍ତେ ଶାଗ ଖାଇବା ପାଇଁ। ଆଉ ମୁଁ ବି ବହୁତ, ମୋର ବି ବହୁତ ପସନ୍ଦ ଶାଗ ଖରଡ଼ା। ଆଉ ମୁଁ ଯାହା ବି ଆଜି କରିଛି ଦେଖନ୍ତୁ, ପୁରା ମାନେ କ'ଣ ବାଡ଼ିର ପରିବାରେ। ମାନେ ଦେଖନ୍ତୁ, ମୁଁ ଏଠି ଭେଣ୍ଡି ଭାଜି ଦେଇଛି ମ୍ୟାଗି ମସଲା ପକାଇକି, ଆଉ କଲରା ଭଜା, ଆଉ ମିଶାମିଶି ଶାଗ, ଆଉ ଟିକେ ପିଆଜ ଆଉ ତେନ୍ତୁଳି ଆଚାର ଦେଇକି ମୋର ଆଜି ଖାଇବା ପୁରା ଜମିଲା। ମାନେ ମୋର ପଖାଳ ପସରା ଆଜି ପୁରା ଜମିଲା। ଦେଖନ୍ତୁ, ଇଏ ହେଉଛି ଆମର କେନ୍ଦୁଝର ଖାଇବା। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋର ତ ଲେଟ୍ ହେଇଗଲାଣି ଆଜି ରୋଷେଇବାସ କରିକି ଖାଇଲା ବେଳକୁ ବହୁତ ଲେଟ୍ ହେଇଗଲାଣି, କାହିଁକିନା ଆଜି ମୁଁ ମାର୍କେଟ ଯିବି, ଟିକେ କାମ ଅଛି ମାର୍କେଟରେ ଆଜି ଟିକେ, ଆଉ ବହୁତ ଜରୁରୀ କାମ। ଆଉ ଦେଖିବି ଯଦି ସମୟ ପାଇବି ଟିକେ ବୁଲିକି ଆସିବି। ଦେଖନ୍ତୁ ଫ୍ରେଣ୍ଡ, ସେପଟେ ମୋର କାମ ସାରିକି ଆସୁ ଆସୁ ସନ୍ଧ୍ୟା ହେଇଗଲା। ଆଉ ଭାବିଲି ଟିକେ ବୁଲିକି ପଳେଇବି। ଆଉ ଦେଖନ୍ତୁ, ଆମର ଶ୍ରୀ ଗଣେଶଙ୍କ ମେଢ଼ କେତେ ସୁନ୍ଦର ହେଇଛି। ଆଉ ଆମର ଏଇଠି ମୀନା ବଜାର ବି ପଡ଼ିଛି, ଅପେରା ଫପେରା ଯାତ୍ରା ଫାତ୍ରା ସବୁ ପଡ଼ିଛି।
ଆଉ ସେଥିପାଇଁ ଭାବିଲି ଟିକେ ବୁଲିକି ଯିବି। ଆଉ ଦେଖନ୍ତୁ, ଗଣପତି ବାପ୍ପାଙ୍କର ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ଆଉ ଇଚ୍ଛା ତ ହେଉଛି ଆଜି ଏଇଠି ରହିଯିବାକୁ, କାହିଁକିନା ଏତେ ସୁନ୍ଦର ଜିନିଷ ଦେଖିଲେ ଆଉ କ'ଣ ଘରକୁ ଯିବାକୁ ଇଚ୍ଛା ହେବ କି? ତାହେଲେ ଚାଲନ୍ତୁ ଦେଖିବା ଆମର ଛୋଟ ଗାଁରେ କିପରି ମେଳା ପଡ଼ିଛି ଆଉ କେମିତି ସବୁ ମେଳା ପଡ଼ିଛି। ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କ ସହ ସେୟାର କରିବି ଆଉ ଆପଣମାନେ ଜଣେଇବେ ଆମ ଗାଁ କେମିତି ଆଉ ଆମ ଗାଁର ମେଳା କେମିତି। ଆଉ ଦେଖନ୍ତୁ, ଆମର ଚନ୍ଦ୍ରଯାନ ବି କରିଛନ୍ତି, ଚନ୍ଦ୍ରଯାନ 3। ଆଉ ଦେଖିଲେ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି। ଯାହା ବି ହଉ, ଭଗବାନଙ୍କ ଡୋରି ଲାଗିଲା, ଆସିଲୁ ଆଉ ଦର୍ଶନ ବି ଠାକୁରଙ୍କ ହେଇଗଲା। ଆଉ ବହୁତ ହି ସୁନ୍ଦର ଡେକୋରେସନ୍ କରିଛନ୍ତି ଆଉ ବହୁତ ହି ଭଲ। ଦେଖନ୍ତୁ, ଦେଖନ୍ତୁ, ମାନେ କେତେ ସୁନ୍ଦର ହେଇଛି ଜାଗା। ତ ଫ୍ରେଣ୍ଡସ୍, ଆମର ଛୋଟ ଗାଁରେ ବଡ଼ ଧମାକାଟିଏ କରିଛନ୍ତି, ଚନ୍ଦ୍ରଯାନ 3, ଆଉ ବହୁତ ସୁନ୍ଦର ଲାଗୁଛି। ତାହେଲେ ଏବେ ଚାଲନ୍ତୁ ଯିବା ମୀନା ବଜାର ଭିତରକୁ ଆଉ ଠାକୁରଙ୍କ ଦର୍ଶନ ତ ହେଇ। ତ ଫ୍ରେଣ୍ଡସ୍, କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଆମେ ବି ମଗେଇ ସାରିଲୁଣି ଆପଣମାନଙ୍କ ପାଇଁ।
ଆମେ ତ ଇଆଡ଼େ ନେଇ ସେଲ୍ଫି ଯାତ୍ରା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଇସ୍କ୍ରିମ୍ ଖିଆ। ଆଉ ସେମାନେ ତାଙ୍କର ସବୁ ଫାଷ୍ଟଫୁଡ଼୍ ଖାଇଥିଲେ, ମୁଁ ଖାଇନଥିଲି, ସେଥିପାଇଁ ମୁଁ ବି ଗୋଟେ ଆଇସ୍କ୍ରିମ୍ ଖାଇଦେଉଛି। ଆଉ ମୋତେ ଏତେ ବାହାରେ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ ନା, ସେଥିପାଇଁ ମୁଁ ଖାଇଦେଲି। ଆଉ ଦେଖନ୍ତୁ, ଆମର ଯାତ୍ରା ପଡ଼ିଛି ଆଉ କେତେ ସୁନ୍ଦରରେ ସାଜସଜ୍ଜା କରିଛନ୍ତି। ଆଉ ଲୋକଙ୍କ ଭିଡ଼ ଦେଖନ୍ତୁ, କେତେ ଲୋକଙ୍କର ଗହଳି ପୁରା, ଯୁଆଡ଼େ ଯିବ ଖାଲି ଭିଡ଼। ଆଉ ବହୁତ ସୁନ୍ଦର ଜାଗା। ବହୁତ ଲେଟ୍ ହେଇଗଲାଣି ଆଉ ଘରେ ଫାଇନାଲି ଆଜି ଗାଳି ଶୁଣିବୁ। ଆଉ ସେ ଯାହା ବି ହଉ, ଦେଖନ୍ତୁ ଆମର ଅପେରା ସାଇ ସମ୍ରାଟ କେତେ ସୁନ୍ଦର। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ please like, share and subscribe କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।